ଖଡିପଦା ମେଳନରେ କଳାହାଣ୍ଡିର କାଳବେରିଆ ଓ ଡୁମ୍ପା ନୃତ୍ୟ ସହିତ ନାଟକ କଟି କଟି ଡବଲ କଟି ହଜାର ହଜାର ଦର୍ଶକ ଏବଂ ଶ୍ରଦ୍ଧାଳୁଙ୍କ ମନ ଜିଣିଥିଲା। ଗତକାଲି ସନ୍ଧ୍ୟାରେ ପୁରୀ ଜିଲ୍ଲା ପୁରୀ ସଦର ସମଙ୍ଗ ଗ୍ରାମ ପଞ୍ଚାୟତର ଖଡିପଦା ଗ୍ରାମର ପଞ୍ଚୁଦୋଳ ମେଳନ ମହା ଆଡମ୍ବରରେ ପାଳନ କରାଯାଇଥିଲା। ସନ୍ଧ୍ୟାରେ ବାବା ନୀଳକଣ୍ଠେଶ୍ୱରଙ୍କ ସହିତ ପାଞ୍ଚ ମହାଦେବ ଏବଂ ନୂତନ ଭାବେ ମେଳନରେ ଅଂଶଗ୍ରହଣ କରିଥିବା ବାବା ଯୋଡ଼ାଲିଙ୍ଗଙ୍କୁ ବିରାଟ ଶୋଭାଯାତ୍ରାରେ ଗାଁରୁ ମେଳନ ପଡ଼ିଆକୁ ନିଆଯାଇଥିଲା। ଏହି ଶୋଭାଯାତ୍ରାରେ ଘଣ୍ଟ ଘଣ୍ଟା ମୃଦଙ୍ଗର ତାଳେ ତାଳେ ଶ୍ରଦ୍ଧାଳୁମାନେ ମହାଦେବମାନଙ୍କୁ ନେଉଥିବା ବେଳେ ଏହି ଶୋଭାଯାତ୍ରାରେ ସମସ୍ତ ଶ୍ରଦ୍ଧାଳୁମାନଙ୍କୁ ଆକୃଷ୍ଟ କରିଥିଲା କଳାହାଣ୍ଡିରୁ ଆସିଥିବା ଲୋକନୃତ୍ୟ କାଳବେରିଆ ଓ ଡୁମ୍ପା ନୃତ୍ୟ। ଠାକୁରମାନେ ଦୋଳବେଦୀରେ ପହଞ୍ଚିବା ପରେ 5 ଦିନ ଧରି ଚାଲିଥିବା ନାଟକ ମହୋତ୍ସବର ପ୍ରଥମ ସନ୍ଧ୍ୟାରେ ଖଡିପଦା ଯୁବକମାନଙ୍କ ଦ୍ୱାରା ଏବଂ ରାମକୃଷ୍ଣ ମହାପାତ୍ରଙ୍କ ନିର୍ଦ୍ଦେଶିତ ନାଟକ କଟି କଟି ଡବଲ କଟି ପରିବେଷଣ କରାଯାଇଥିଲା। ଏହି ନାଟକ ମହୋତ୍ସବକୁ ମୁଖ୍ୟ ଅତିଥି ଭାବେ କବି, ଲେଖକ, ନାଟ୍ୟକାର ଏବଂ ଅଭିନେତା ବଦ୍ରିନାରାୟଣ ମିଶ୍ର ଉଦ୍ଘାଟନ କରି କହିଥିଲେ ଯେ ଆଜି ଯାତ୍ରାର ଅରୁଚିକର ନୃତ୍ୟ, ଦୃଶ୍ୟ ଓ ସଂଳାପ ଆମ ସମାଜକୁ କଳୁଷିତ କରୁଛି। ହେଲେ ବାଟ ହୁଡ଼ୁଥିବା ସମାଜରେ ସଂସ୍କାର ଆଣିବା ପାଇଁ ରୁଚିକର ଯାତ୍ରା ଏକ ଆବଶ୍ୟକତା ବୋଲି କହିଥିଲେ। ଖଡିପଦା ମେଳନ ଅବସରରେ ମା ଜାଗେଶ୍ୱରୀ ଯୁବକ ସଂଘ ଓ ଖଡିପଦା ଗ୍ରାମବାସୀଙ୍କ ମିଳିତ ସହଯୋଗରେ ଅନୁଷ୍ଠିତ ଯାତ୍ରା ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଡକ୍ଟର ମିଶ୍ର ଖଡିପଦା ଗ୍ରାମବାସୀ ଓ ଯୁବକ ସଂଘ ସହ ଯାତ୍ରା ମହୋତ୍ସବର ନେତୃତ୍ୱ ନେଉଥିବା ଓଡ଼ିଶାର ବିଶିଷ୍ଟ ଅଭିନେତା ତଥା ନିର୍ଦ୍ଦେଶକ ଦିବାକର ପାତ୍ରଙ୍କ ପ୍ରୟାସର ପ୍ରଶଂସା କରିଥିଲେ। ପୁରୀ ବ୍ଲକ ଚେୟାରମ୍ୟାନ୍ ବାବୁ ପାତ୍ରଙ୍କ ପରିଚାଳନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମର ଉଦ୍ଘାଟନ ଉତ୍ସବରେ ବ୍ଲକ ଉପାଧ୍ୟକ୍ଷା ଇନ୍ସପେକ୍ଟର ସୁନୀଲ ପ୍ରଧାନ, ଜିଲ୍ଲା ପରିଷଦ ସଭ୍ୟ ମାମିନା ଦାସ, ପ୍ରସନ୍ନ ମିଶ୍ର, ସରପଞ୍ଚ ମୀନା କୁମାରୀ ସାହୁ, ଗାଁ ସଭାପତି ଦେବେନ୍ଦ୍ର ମହାନ୍ତି, କ୍ଲବ ସଭାପତି ସୋମନାଥ ରାଉତ ମଞ୍ଚାସୀନ ରହିଥିଲେ। ଓଡ଼ିଶାରେ ଚଳିତ ବର୍ଷ ଶ୍ରେଷ୍ଠ ନାଟକ ରଙ୍ଗମହଲ ଗଣନାଟ୍ୟର କଟି କଟି ଡବଲ କଟିକୁ ମଞ୍ଚସ୍ଥ କରିଥିଲେ ଖଡ଼ିପଦର କଳାକାରମାନେ। ଏହି ଯାତ୍ରା ପରିଚାଳନା କରିଥିଲେ ବିଶିଷ୍ଟ ସଂଗଠକ ପୀତବାସ ନାୟକ, ବାଲୁଙ୍କେଶ୍ୱର ସାହୁ ଓ କ୍ଲବର ଯୁବପିଢ଼ି ବୃନ୍ଦ। ଆସନ୍ତା ଦିନରେ ମେଳନ ସହ ଯାତ୍ରା ମହୋତ୍ସବ ସମାପ୍ତ ହେବ ବୋଲି ବାବୁ ପାତ୍ର ଜଣାଇଛନ୍ତି। ପୁରୀରୁ ମନୋଜ କୁମାର ବଳିୟାରସିଂଙ୍କ ରିପୋର୍ଟ, ଜିଲ୍ଲା ଖବର।
ଖଣ୍ଡଗିରି ଏବଂ ହରିରାଜପୁର ପରେ ଆମର ମଧ୍ୟ ସବୁଠୁ ବଡ଼ ମେଳନ। 3000 ଲୋକ କାଳୀନ ବସି ଦେଖନ୍ତି ଏବଂ ଏଥର ଏକ ଚମତ୍କାର ନାଟକ, ଯୋଉଟା ରଙ୍ଗମହଲ ଶ୍ରେଷ୍ଠ ନାଟକ ଭାବେ ପୁରସ୍କୃତ ହେଇଛି, କଟି କଟି ଡବଲ କଟି, ଆମର ପିଲାମାନେ କରିବେ, ଆମର ଯୁବ ସଂଘ ପିଲାମାନେ କରିବେ, ଖଡିପଦା ଗ୍ରାମ ପିଲାମାନେ କରିବେ। ତେଣୁ ଆଜି 6ଟି ଦୋଳ ମଧ୍ୟ ଏଠିକି ଆସିଛନ୍ତି ସେଇ ପାଞ୍ଚ ଦୋଳ ଜାଗାରେ। ତେଣୁ ଆମକୁ ଭାରି ଭଲ ଲାଗିଛି। ଏ ଦୋଳ ଆହୁରି ବଡ଼ ହଉ ଏବଂ ବାବୁ ପାତ୍ରଙ୍କ ପରିଚାଳନାରେ, ନେତୃତ୍ୱରେ ଏ ଯାତ୍ରା ଜାରି ରହୁ, ଏ ଆମର ନିହାତି ନିବେଦନ ହେଉ।